ନମସ୍କାର, ବିଇ ନ୍ୟୁଜ୍ରେ ସ୍ୱାଗତ କରୁଛି ମୁଁ ଗୀତା। ଆସନ୍ତୁ ଦେଖିବା ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ଖବର। 74ତମ ଗଡ଼ଜାତ ମିଶ୍ରଣ ଦିବସ। ନୀଳଗିରିର ବିଭିନ୍ନ ସ୍ଥାନରେ 74ତମ ଗଡ଼ଜାତ ମିଶ୍ରଣ ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ନୀଳଗିରି ଏନ୍ଏସି କଲ୍ୟାଣ ମଣ୍ଡପଠାରେ ନୀଳଗିରି ଗଡ଼ଜାତ ପ୍ରଜାମଣ୍ଡଳ ସ୍ମୃତି ସୁରକ୍ଷା ସମିତି ଆନୁକୂଲ୍ୟରେ ଆଇନଜୀବୀ ଚିତ୍ତରଞ୍ଜନ ଷଡ଼ଙ୍ଗୀଙ୍କ ସଭାପତିତ୍ୱରେ ଗଡ଼ଜାତ ମିଶ୍ରଣ ଦିବସ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ବାଲେଶ୍ୱରର ପୂର୍ବତନ ସାଂସଦ ତଥା ବିଜେଡି ଜିଲ୍ଲା ସଭାପତି ରବୀନ୍ଦ୍ର କୁମାର ଜେନା ଯୋଗଦେଇ ନୀଳଗିରି ଗଡ଼ଜାତ ମିଶ୍ରଣ ଦିବସ ଭାରତବର୍ଷକୁ ଅଖଣ୍ଡ ଭାରତ ଗଠନ ପଥ ପ୍ରଦର୍ଶକ ଥିଲା ବୋଲି କହିବା ସହ ଗତବର୍ଷ ଗଡ଼ଜାତ ମିଶ୍ରଣ ପର୍ବ ଦିବସରେ ଯେଉଁ ପ୍ରତିଶ୍ରୁତି ଦିଆଯାଇଥିଲା, ତାହା ଓଡ଼ିଶା ସରକାର ପ୍ରଜାମଣ୍ଡଳ ସ୍ମୃତି କମିଟିକୁ ମାନ୍ୟତା ଦେବା ସହ 60,000 ଟଙ୍କା ଦେଇଥିବାରୁ ବିଭାଗୀୟ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଥିଲେ। ଖୁବ୍ ଶୀଘ୍ର ସରକାରଙ୍କ ସହ ଆଲୋଚନା କରି କମିଟିକୁ ଜାଗା, ଘର ଓ ସଂଗ୍ରାମୀମାନଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ ପାଇଁ ପ୍ରତିଶ୍ରୁତି ଶ୍ରୀଯୁକ୍ତ ଜେନା ଦେଇଛନ୍ତି। ନୀଳଗିରି ବିଜେଡି ବିଧାୟକ ପ୍ରାର୍ଥୀ ସନ୍ତୋଷ ଖଟୁଆ, ସିପିଆଇ ନେତା କୈଳାସ ପଣ୍ଡା, ସିପିଆଇ ଜିଲ୍ଲା ସମ୍ପାଦକ ନିରଞ୍ଜନ ବାରିକ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ରାମଚନ୍ଦ୍ର ବେହେରା, ନୀଳଗିରି ମହାବିଦ୍ୟାଳୟର ପୂର୍ବତନ ଅଧ୍ୟକ୍ଷ ମନୋରଞ୍ଜନ ପଣ୍ଡା, ମୁଖ୍ୟବକ୍ତା ଫକୀରମୋହନ ବିଶ୍ୱବିଦ୍ୟାଳୟର ପ୍ରଫେସର ଅନିଲ ମହାପାତ୍ର ସମେତ ବହୁ ବରିଷ୍ଠ ବିଶିଷ୍ଟ ବ୍ୟକ୍ତିମାନେ ଯୋଗଦେଇ ଗଡ଼ଜାତ ମିଶ୍ରଣ ଦିବସରେ ଆଲୋଚନା କରାଯାଇଥିଲା। ଶେଷରେ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ସଫଳତା ପାଇଁ ବହୁ ପ୍ରତିଭାବାନ ବ୍ୟକ୍ତିଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଏପ୍ରୁଭାଲ୍ ଦିଆହେଇଛି। ୟାପରେ ଏଥିରେ ଯାହା ବିଧି ବ୍ୟବସ୍ଥା ଆବଶ୍ୟକ, ଏହାର ଇନଫ୍ରାଷ୍ଟ୍ରକ୍ଚର ଯାହା ଆବଶ୍ୟକ, ଏବଂ ଆଜି ଆମର ପୂର୍ବତନ ସାଂସଦ କହିକି ଯାଇଛନ୍ତି ଯେ କଲେକ୍ଟରଙ୍କ ସାଙ୍ଗରେ କଥା ହେଇ ଗୋଟେ ଛୋଟ ଜାଗା ଦେବେ, ଯେଉଁଠିକି ତାକୁ ଗୋଟେ ଉଦ୍ୟାନ କରାଯିବ ଏବଂ ଗୋଟେ ଘର କରାଯିବ, ଯେଉଁଟାକି ପ୍ରଜାମଣ୍ଡଳ ସ୍ମୃତି କମିଟି ଭାବରେ ନାମିତ ହେବ। ଇଏ ଆମ ପାଇଁ ଗୋଟେ ବହୁତ ବଡ଼ ଗୌରବର ବିଷୟ ହେବ।
ଲଢ଼ିଲେ ଯେତେବେଳେ 1947 ମସିହା ଅଗଷ୍ଟ 15 ଭାରତ ସ୍ୱାଧୀନ ହେଲା, ସେତେବେଳେ ନୀଳଗିରି ସ୍ୱାଧୀନ ହେଇପାରିଲାନି। ଇଏ ପୁଣି ରଜା ଅଧୀନ ରହିଲା। ଦୁଇଥର ସ୍ୱାଧୀନତା ଆମେ ପ୍ରାପ୍ତି ହେଲେ। ତାପରେ ନୀଳଗିରି ଲୋକେ ପ୍ରଜାମଣ୍ଡଳ ନେତୃତ୍ୱରେ ଲଢ଼େଇ କଲେ ଯେ ଆମେ ଭାରତବର୍ଷରେ କେମିତି ସାମିଲ ହେବା। ତାପରେ ରଜା 1947 ମସିହା ନଭେମ୍ବର 14 ତାରିଖ ଆଜି ସେ ସରେଣ୍ଡର କରିଦେଲେ। ସେ ସରେଣ୍ଡର କରିଦେଲେ ଆଜି ଯେ ଭାରତବର୍ଷରେ ମୁଁ ମିଶିଗଲି। ତେଣୁ ସେଇଟା ଗଡ଼ଜାତ ମିଶ୍ରଣ ଉତ୍ସବ ପାଳନ କରୁଛୁ। ସାରା ଭାରତବର୍ଷରେ ନୀଳଗିରି ଗଡ଼ଜାତ ପ୍ରଥମ ଲଢ଼େଇ କରିକି ଜୟଯୁକ୍ତ ହେଇଛି। ଏଇଟା ଲଢ଼ୁଆ ମାଟି।
ତ ସ୍ମୃତି କମିଟି ଆଜି
ମୁଁ ଆଜି ଅତ୍ୟନ୍ତ ଖୁସି। ଆଜି ନୀଳଗିରି ମାଟିରେ 74ତମ ଗଡ଼ଜାତ ମିଶ୍ରଣ ପର୍ବର ଯେଉଁ ସମାରୋହ ହେଉଛି, ସେଥିରେ ବହୁ ବୁଦ୍ଧିଜୀବୀ, ବହୁ ବୟୋଜ୍ୟେଷ୍ଠ ବ୍ୟକ୍ତିବିଶେଷ ଅଛନ୍ତି ଏବଂ 74 ବର୍ଷ ପୂର୍ବରେ ନୀଳଗିରି ମାଟିରେ ଯେଉଁ ସଂଗ୍ରାମ ହେଇଥିଲା, ଇଏ ଖାଲି ଓଡ଼ିଶାକୁ ନୁହେଁ, ବାଲେଶ୍ୱରକୁ ନୁହେଁ, ସମଗ୍ର ଭାରତବର୍ଷକୁ ଏକ ଦିଗ୍ଦର୍ଶନ ଦେଇଥିଲା। ଏବଂ ମୋ ମନରେ ନିଶ୍ଚିତ ଭାବରେ କ୍ଷୋଭ ରହିଛି ଯେ ନୀଳଗିରିକୁ ଯେତିକି ସମ୍ମାନ ମିଳିବା କଥା, ଯେ ନୀଳଗିରି ତ୍ୟାଗକୁ ଯେତିକି ଭାରତବର୍ଷରେ ରେସପେକ୍ଟ ମିଳିବା କଥା, ସେ ଦିଗରେ ନିଶ୍ଚିତ ଭାବରେ କମି ହେଇଛି।
Bureau report, BE news.